ହୋଲି କାହା ପାଇଁ ଆଣିଥିଲା ଖୁସିର ପସରା ତ କାହାକୁ କରିଥିଲା ମତୁଆଲା। ହେଲେ ଆମେ ଏମିତି କିଛି ଘଟଣା କହିବୁ ଯାହାକି ଏ ରଙ୍ଗ ସଂସାର ଉଜାଡ଼ିଛି, ଆଖିରେ ଲୁହ ଦେଇଛି, ଆଉ ଏହି ଲୁହରେ ମାର ପଣତ ଭିଜିଛି। ହୋଲି ଖେଳ ସରିଥିଲା, ଶେଷ ପର୍ଯ୍ୟାୟରେ ଗାଧୋଇ ଘରକୁ ଫେରି ବର୍ଷକର ସ୍ମୃତିକୁ ଧରି ଆଗକୁ ବଢ଼ିଥାନ୍ତେ। ହେଲେ ନିୟତି ସେତକ କରାଇ ଦେଲାନି। ଖେଳ ସାରି ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ ଯୁକ୍ତ ଦୁଇ ଛାତ୍ର। କଟକ ସାଲେପୁର କରମୁଆ ଗାଁରେ ଘଟିଛି ଦୁଃଖଦ ଘଟଣା। ସ୍ଥାନୀୟ ଛାଣିପୁରର ଆଶିଷ କୁମାର ଦାସ ସାଙ୍ଗମାନଙ୍କ ସହ ହୋଲି ଖେଳ ସାରି ଗାଧୋଇବାକୁ ଯାଇଥିଲେ। ମାତ୍ର ଏହି ସମୟରେ ପୋଖରୀରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ତାଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପିଲା ପୋଖରୀରେ ଯାଇକି ପହଁରୁଥିଲା, ପହଁରି ମାନେ ଗାଧୋଇବାକୁ ଯାଇଥିଲା, ଗାଧୋଇବା ବେଳେ ଗୋଡ଼ ଖସିଛି। ଆଉ ହେଉଛି ଆଶିଷ କୁମାର ଦାସ।
ପିଲା ନାଁ କଣ?
ହଁ, +2 ସାଇନ୍ସ ପଢୁଥିଲା। ଗାଧୋଇବାକୁ ଯାଇଥିଲା, ଗାଧୋଇବାକୁ ଗଲା ପରେ ସେ ସେଠୁ ବାରବାରୀରୁ ଛାଣିପୁର, ସେଟା ତ ଛାଣିପୁରରେ ଯାଉଛି, ଛାଣିପୁର ସେ ଆଉ 4-5 ଜଣ ପିଲାଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେଠୁ ତା ଗୋଡ଼ ଖସିଛି। ସେ ତାପରେ ଯେତେବେଳେ ଇଏ ହେଇଛି, ଅନ୍ୟ ପିଲାମାନେ କିଛି ଜାଣିପାରିନାହାନ୍ତି। ତାପରେ ସେମାନେ ଆସିକି ଯେତେବେଳେ ଆମର ଛକ ଦିହରେ କହିଛନ୍ତି, ଆମ ଗାଁର ପିଲା ଯାଇକି ତାକୁ ଉଦ୍ଧାର କରିକି ଆଣିଛନ୍ତି।
କୋଉଠିକି ଆଣିଥିଲେ?
କରୁମା। ଡକ୍ଟର ଲାଗୁ ବହୁତ ପ୍ରକାର ଚେଷ୍ଟା କଲେ, ଲାଷ୍ଟକୁ କହିଲେ ଯେ ନାଇଁ, ଡେଥ୍।
ସେପଟେ ଖେଳ ସାରି ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଜଣେ ନାବାଳକର ଜୀବନ ଯାଇଛି। ପାରାଦୀପ ଲକ ଥାନା ଅନ୍ତର୍ଗତ କତକୁଲା ଗାଁର ଘଟଣା। ହୋଲି ଖେଳ ସାରି ସାଙ୍ଗମାନଙ୍କ ସହ ଗାଁ ପୋଖରୀରେ ଗାଧୋଇବା ବେଳେ କତକୁଲା ଗାଁର ଜୟନ୍ତ ସରକାରଙ୍କ 13 ବର୍ଷର ପୁଅ ବୁଡ଼ି ଯାଇଥିଲା। ସମସ୍ତେ ଛୋଟ ପିଲା ଥିବାରୁ କେହି ଉଦ୍ଧାର କରିପାରିନଥିଲେ। ଜଣେ ଛୋଟ ପିଲା ଗାଁରେ ଡାକ ପକାଇବା ପରେ ପରିବାର ଓ ଗାଁ ଲୋକେ ପହଞ୍ଚି ଉଦ୍ଧାର କରି ଅଠରବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଏହି ଦିନଟି ଅନେକ ପରିବାର ଉଜାଡ଼ି ଦେଇଛି। ବାଲେଶ୍ୱର ସୋର ଦହିସଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏଠାରେ ମଧ୍ୟ ସମାନ ସ୍ଥିତି। ହୋଲି ଖେଳ ସାରି ଗାଧୋଇବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଶିଶୁପୁତ୍ର ଜଣକ ହେଉଛନ୍ତି ଗାଁର ମାନସ ପାତ୍ରଙ୍କ ପୁଅ ଆୟୁଷ୍ମାନ ପାତ୍ର। ବୁଡ଼ିଯିବା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ହୋଲି ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଆଠଗଡ଼ ନିକଟ ତିଗିରିଆ ଥାନା ଅନ୍ତର୍ଗତ ଭୋଗଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷରୁ 5ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସଂଘର୍ଷରେ ଭୋଗଡ଼ା ସରପଞ୍ଚଙ୍କ ସ୍ୱାମୀ ଓ ଦିଅର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆଠଗଡ଼ ଡିଏସ୍ପି ଓ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜଧାନୀ ଭୁବନେଶ୍ୱର ବି ବାଦ୍ ପଡ଼ିନଥିଲା। ରାଜଧାନୀରେ ମତୁଆଲାଙ୍କୁ ସାବାଡ଼ କଲା ପୋଲିସ। ଭୁବନେଶ୍ୱର ଶହୀଦନଗରରେ ଡିଜେ ବଜାଇ କିଛି ଯୁବକ ହୋହାଲ୍ଲା କରୁଥିଲେ। ଜନଗହଳି ସ୍ଥାନରେ ଏପରି କରୁଥିବାରୁ ପୋଲିସ ସେମାନଙ୍କୁ ବାରଣ କରିଥିଲା। ଏଥିସହିତ ସେମାନଙ୍କ ଡିଜେ ସିଜ୍ କରିବା ସହ ଯୁବକଙ୍କୁ ଜନଗହଳି ସ୍ଥାନରୁ ତଡ଼ି ଦେଇଥିଲା।
ଭେରିଫିକେସନ୍ କରାଗଲା, ସେମାନଙ୍କ ପାଖରେ ଲାଉଡ୍ ସ୍ପିକର ଡିସପ୍ଲେ କରିବାର କୌଣସି ଲାଇସେନ୍ସ ନାହିଁ। ତାପରେ ମଧ୍ୟ ତାଙ୍କୁ ଦୁଇଟା ବି ଟାଇମ୍ ବିୟଣ୍ଡ ହେଇଯାଉଛି କହିଲା ପରେ ବି ସେମାନେ ଟିକେ ହଟ୍ ଆର୍ଗୁମେଣ୍ଟ କଲେ। ଅନରୁଲି ହେବାରୁ ସେଇଟା ପ୍ରୋଗ୍ରାମକୁ ବନ୍ଦ କରାଗଲା ଏବଂ ସିଜ୍ କରାହେଇଛି। ତାଙ୍କ ଲାଉଡ୍ ସ୍ପିକର ସିଜ୍ କରାହେଇଛି। ଲିଗାଲି ଯେଉଁଟା ଫିଟ୍ ଆଣ୍ଡ ଫାଇନ୍ ହେବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁଇଟା
ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଥିଲେ ଆଉ ଯେ ଲାଉଡ୍ ସ୍ପିକର ଓନର ଅଛି, ଯିଏ ବିନା ପରମିସନ୍ ଏଠି ବଜାଉଥିଲା, ତାକୁ ଲାଉଡ୍ ସ୍ପିକର ଆକ୍ଟ ଅନୁସାରେ ଆଉ ବାକି ଯାହା ଯାହା ଲିଗାଲ ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
Bureau report, Odisha reporter.